ମୁଁ ମୋର ସୁନ୍ଦରତା, ମୋ ଚେହେରାକୁ ଫେରି ପାଇବାକୁ ଚାହେଁ। ମୁଁ ଭଲ ହେବାକୁ ଚାହେଁ। ମୁଁ ପୁଣି ମୋ ସାଙ୍ଗସାଥୀଙ୍କ ସହ ଖେଳିବାକୁ, ବୁଲିବାକୁ ଚାହେଁ। ମୋର କ'ଣ ବା ଦୋଷ ଥିଲା? ମୋତେ କାହିଁକି ଏତେ ବଡ଼ ଶାସ୍ତି ମିଳିଲା? ମୋତେ ଟିକେ କେହି ସାହାଯ୍ୟ କରନ୍ତୁ, ମୋ ଉପରେ ଦୟା କରନ୍ତୁ। ଏଇ ବାପା ମା ଛେଉଣ୍ଡ ଝିଅକୁ ଏ ବିପଦରୁ ଟିକେ ରକ୍ଷା କରନ୍ତୁ। ହଁ ଆଜ୍ଞା, ମେଡିକାଲ ବେଡ୍ରେ ପଡ଼ି ରହି ବୋଧେ ଏମିତି କିଛି ମନେ ମନେ ଭାବୁଥିବ ବାପା ମା ଛେଉଣ୍ଡ ଝିଅଟି। ପିଲାବେଳୁ ବାପା ମାଙ୍କୁ ହରେଇ ମାଉସୀ ପାଖରେ ଆଶ୍ରୟ ନେଇଥିବା ବେଳେ ଆଜି ତା ସହ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ଏବେ ମେଡିକାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛି। କଷ୍ଟ ଯନ୍ତ୍ରଣାରେ ଆର୍ତ୍ତଚିତ୍କାର କରୁଛି। ହେଲେ ଭଲ ହେବା ପାଇଁ ପାଖରେ ଅର୍ଥର ଅଭାବ। ସେଦିନ ଥାଏ 15 ତାରିଖ, ରଜ ସଂକ୍ରାନ୍ତି। ସକାଳୁ ସକାଳୁ ଅନୁରାଧା ଗାଧୋଇ ପାଧୋଇ ମାର୍କେଟକୁ ବାହାରି ଯାଇଥିଲା। ପ୍ରସାଧନ ସାମଗ୍ରୀ କିଣି ରାସ୍ତା ଉପରକୁ ଆସୁଥିବା ବେଳେ ମନେ ମନେ ଭାବୁଥିଲା କି ଘରକୁ ଫେରି ଦୋଳି ଖେଳିବି, ନୂଆ ଡ୍ରେସ୍ ପିନ୍ଧିବି, ପିଠା ଖାଇବି, ସାଙ୍ଗମାନଙ୍କ ସହ ରଜ ମନେଇବି, ବହୁତ ମଜାମସ୍ତି କରିବି। ଏସବୁ ଭାବନା ଭିତରେ ଏକ କାର୍ ଦ୍ରୁତ ଗତିରେ ଆସି ଅନୁରାଧାଙ୍କୁ ଖୁବ୍ ଜୋରରେ ଧକ୍କା ଦେଇ 50 ଫୁଟ ଘୋଷାଡ଼ି ନେଇଥିଲା। ଗାଡ଼ି ଚକା ତଳେ ହିଁ ଚାପି ହୋଇଗଲା ଅନୁରାଧାଙ୍କର ସବୁ ଆଶା ଆଉ ସବୁ ସ୍ୱପ୍ନ। ଦୁର୍ଘଟଣା ସମୟରେ ସେ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ସେ ଦୃଶ୍ୟ ଏତେ ଭୟଙ୍କର ଆଉ ହୃଦୟ ବିଦାରକ ଯେ ଆମେ ଆପଣଙ୍କୁ ଦେଖାଇବା ସମ୍ଭବପର ନୁହେଁ। ସେ ରାସ୍ତାରେ ରକ୍ତର ସୁଅ ଛୁଟୁଥିବା ବେଳେ ଯନ୍ତ୍ରଣା ଓ କଷ୍ଟରେ ଅନୁରାଧା ବିକଳ ଚିତ୍କାର କରିଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକେ ଦୌଡ଼ି ଯିବା ସହ ଅନୁରାଧାକୁ ଉଦ୍ଧାର କରିବାକୁ ଅନେକ ଚେଷ୍ଟା କରିଥିଲେ। ମାତ୍ର କାର୍ଟି ଦ୍ରୁତ ଗତିରେ ଆସୁଥିବାରୁ ସେ ଅନୁରାଧାକୁ ଅନେକ ବାଟ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା, ଯାହାଫଳରେ ଅନୁରାଧାଙ୍କର ମୁହଁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ବେଳେ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକମାନେ ଚିକିତ୍ସା ପାଇଁ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅନୁରାଧାକୁ ନେଇଥିଲେ ହେଁ ଅବସ୍ଥା ଗୁରୁତର ଥିବାରୁ ଅନୁରାଧାକୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଅନୁରାଧାଙ୍କର ସ୍ୱାସ୍ଥ୍ୟ ବୀମା କାର୍ଡ ନଥିବା ବେଳେ ସର୍ଜରୀ ପାଇଁ ବହୁ ଟଙ୍କାର ଆବଶ୍ୟକତା ରହିଛି। ଟଙ୍କା ନଥିବାରୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅନୁରାଧାଙ୍କ ସାଙ୍ଗସାଥୀମାନେ ଏବଂ କେତେକ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଅନୁରାଧାଙ୍କ ପାଇଁ ବଜାର ସାରା ବୁଲି ଅର୍ଥ ଭିକ୍ଷା କରୁଛନ୍ତି। କୌଣସି ସହୃଦୟ ବ୍ୟକ୍ତି ଅନୁରାଧାଙ୍କର ଏହି ଫୋନ୍ପେ ନମ୍ବର 9583490656ରେ ଅର୍ଥ ସହାୟତା କଲେ ଜଣେ ବାପା ମା ଛେଉଁଟ ପିଲାଟିର ଜୀବନ ରକ୍ଷା ହୋଇପାରିବ।
ଆଶୀର୍ବାଦ ଭିକ୍ଷା କରୁଛୁ ଆମେ ଅନୁରାଧା ପ୍ରିୟଦର୍ଶିନୀ ପାଇଁ। ଯେହେତୁ ଗୋଟେ ଗାଡ଼ିବାଲାର ବେପରୁବା ଗାଡ଼ି ଚାଳନା ପାଇଁ ପିଲାଟିର ଅବସ୍ଥା ବର୍ତ୍ତମାନ ଗୁରୁତର। ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଆଉ ତା ଚିକିତ୍ସା ପାଇଁ ବହୁ ମାତ୍ରାରେ ଅର୍ଥ ଆବଶ୍ୟକ ଅଛି। ତେଣୁ ଆମେ ତାର ଆଶୀର୍ବାଦ ଠାକୁରଙ୍କ ମହାବୀରଙ୍କ ପାଖରେ କାମନା କରି ଆମେ ତାର ଯେଉଁ ବିପୁଳ ଅର୍ଥ ଆବଶ୍ୟକ ହେଉଛି, ଲୋକଙ୍କଠାରୁ କିଛି ସାହାଯ୍ୟ ପାଇଁ ଆମେ ଏଇ ତାର ସାହାଯ୍ୟ ଯାତ୍ରାଟି ଆରମ୍ଭ କରିଅଛୁ।
ଦୁର୍ଘଟଣା ଘଟାଇଥିବା କାର୍ ହେଉଛି ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ସ୍ୱାସ୍ଥ୍ୟ କର୍ମଚାରୀଙ୍କର ବୋଲି ଜଣାପଡ଼ିଛି। ଏହି ମହିଳା ସ୍ୱାସ୍ଥ୍ୟ କର୍ମଚାରୀ କେବେ ବି ଆହତକୁ ଦେଖା କରିବା ପାଇଁ ନ ଆସି ଲୁଚି ବୁଲୁଛନ୍ତି। ବର୍ତ୍ତମାନ ବାପା ମା ଛେଉଁଟ ଝିଅଟି ମେଡିକାଲ ବେଡ୍ରେ ପଡ଼ି ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି। ଛାତ୍ରୀଙ୍କ ମୁହଁଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ବେଳେ ପ୍ଲାଷ୍ଟିକ୍ ସର୍ଜରୀର ନିହାତି ଆବଶ୍ୟକତା ରହିଛି। ଏଥିପାଇଁ ଦୁର୍ଘଟଣା ଘଟାଇଥିବା ସ୍ୱାସ୍ଥ୍ୟ କର୍ମଚାରୀ ହିଁ ଦାୟୀ ବୋଲି ଛାତ୍ରୀଙ୍କ ସାଙ୍ଗସାଥୀ କହିଛନ୍ତି।
ଡ୍ରାଇଭିଂରେ କ'ଣ ଥିଲା ଆମେ ତ ଜାଣିନୁ। ଆକ୍ସିଡେଣ୍ଟ ହେବା ଦ୍ୱାରା ଝିଅଟି ସିରିୟସ୍ କଣ୍ଡିସନରେ ଏବେ ତାର ବ୍ରେନ୍ ଇଞ୍ଜୁରି ହେଇଛି ଆଉ ବହୁତ ଗୁଡ଼ାଏ ତାର ଯେହେତୁ ଇଞ୍ଜୁରି ହେଇଛି, ଇଣ୍ଟରନାଲ୍ ବ୍ଲିଡ଼ିଂ ବି ହେଇଛି, ଯାହାଦ୍ୱାରା ସର୍ଜରୀ ଦରକାର। ଆଉ ମୁଖ୍ୟ କଥା ହେଲା ଝିଅଟି ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟି ନାହିଁ। ତ ଆମେ ଖବରଟି ପାଇ ସମସ୍ତେ ଏକଜୁଟ ହେଇଛୁ ଏଠୁ। ବର୍ନ ଟୁ ହେଲ୍ପ ଅଲ୍ ସହିତ ଯୁବ ବିକାଶ ପରିଷଦ। ଆମର ମୁଖ୍ୟ ମୋଟୋ ହେଲା ଆମେମାନେ ଡୋର୍ ଟୁ ଡୋର୍ ବୁଲିବୁ। ଏବେ ଭଗବାନଙ୍କ ପାଖରେ ପ୍ରେୟାର କରି ଷ୍ଟାର୍ଟ କଲୁ। ଆମେ ଯାହା ବି କିଛି ଆଶୀର୍ବାଦ ଭିକ୍ଷା ମିଳିବ, ଆମେ ତାଙ୍କ ପରିବାରକୁ ହସ୍ତାନ୍ତର କରିବୁ ଝିଅଟିର ଚିକିତ୍ସା ଆଗକୁ ବଢ଼ିବା ପାଇଁ।
ସେପଟେ ଝିଅଟିର ଚିକିତ୍ସା ପାଇଁ ସମସ୍ତଙ୍କୁ ସାହାଯ୍ୟର ଭିକ ମାଗିଛନ୍ତି ସାଙ୍ଗସାଥୀ, ବନ୍ଧୁ ପରିଜନ। ଆପଣଙ୍କର ସେ ଛୋଟିଆ ସାହାଯ୍ୟ ଗୋଟେ ବାପା ମା ଛେଉଁଟ ଝିଅର ଜୀବନ ବଞ୍ଚାଇ ପାରିବ, ତାକୁ ଏକ ନୂଆ ଜୀବନ ଦେଇପାରିବ।
ଅର୍ଥ ପାଇଁ ଏକ ଆଶୀର୍ବାଦ ଭିକ୍ଷା ଆମେ କରିବୁ। ଯାହା ଅର୍ଥ ରାଶି ଅନୁଦାନକୁ ଆସିବ ନିମାପଡ଼ା ଅଞ୍ଚଳରୁ, ଖାଲି ନିମାପଡ଼ା ନୁହେଁ, ବର୍ନ ଟୁ ହେଲ୍ପ ଅଲ୍ ଏବଂ ଯୁବ ବିକାଶ ପରିଷଦ ପ୍ରୟାସରେ ଆମ ଓଡ଼ିଶାର ଭିନ୍ନ ଭିନ୍ନ କୋଣ ଅନୁକୋଣରେ ଯଥା ବାଲିପାଟଣା, ଚାରିଛକ, ଭୁବନେଶ୍ୱରରେ ମଧ୍ୟ ଆମେ ଅର୍ଥ ଭିକ୍ଷା କରିବୁ। ଯାହା ଅର୍ଥରାଶି ଆସିବ, ଯେହେତୁ ଅନେକ ପଇସାର ଆବଶ୍ୟକତା ଅଛି ସର୍ଜରୀ ପାଇଁ। ଆପଣ ଦେଖୁଥିବେ ଝିଅର ଯେଉଁ ଫଟୋ ଅଛି ପୋଷ୍ଟରରେ, ଆପଣ ଫଟୋ ଦେଖୁଥିବେ କେତେ ଭୟଙ୍କର ଅସୁସ୍ଥ ସେ ପିଲାଟି ଅଛି। ସେ ଯେଭଳି ଯାହା ଅର୍ଥ ଆସିବ ଆମେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ, ପ୍ରଭୁ ମହାବୀର ଆପଣ ଯଥାଶୀଘ୍ର ଝିଅଟିକୁ ଆରୋଗ୍ୟ ମୁକ୍ତ କରନ୍ତୁ ଏବଂ ପିଲାଟି ମୁକ୍ତ ହେଇ ପୁଣି ଘରକୁ ଫେରି ଆସୁ, ପୁଣି ତା ମୁହଁରେ ହସ ଫୁଟୁ ଏବଂ ତା ଘରକୁ ସେ ପିଲା ଫେରି ଆସୁ।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।